ବର୍ତ୍ତମାନ ଯେଉଁ ସମସ୍ୟା, ସ୍ୱାମୀମାନେ ଜାଣୁଛନ୍ତି ତାଙ୍କ ସ୍ତ୍ରୀମାନେ ପରକୀୟା ପ୍ରୀତିରେ ବ୍ୟସ୍ତ ଅଛନ୍ତି, ଲିପ୍ତ ଅଛନ୍ତି, ଜାଣୁଛନ୍ତି, କିନ୍ତୁ କିଛି କହିବାର ଅଧିକାର ନାହିଁ। କହିବୁ କିଳା ନେବୁ, କାହିଁକି କ'ଣ କିଳା ତ ନେବୁ। ସୋସିଆଲ ୱାର୍କର ଯେଉଁ ଦଳଟେ ବାହାରିଛନ୍ତି, ଯଦି କେଉଁ ଥାନାରେ ବାଇଚାନ୍ସ ଏଫଆଇଆର୍ ନ କଲେ ମହିଳାଙ୍କ ନାଁରେ, ସାଙ୍ଗେ ସାଙ୍ଗେ ଯାଇକି ଲିପଷ୍ଟିକ୍ ଲଗେଇ ଥାନା ଦ୍ୱାରେ ହାଇ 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 ହାଇ। ସିଏ ନିଜେ ଶଳା ଦେଖିଲା ବେଳକୁ ଚରିତ୍ରହୀନା, ତାଙ୍କ କଥା ଯାଇକି ସୂଚନା ଭବନ ଆଗରେ କଥା ପଇଲାଣି, ହଁ କି ନାହିଁ? ସିଏ ଯାଇ କହିଛନ୍ତି ହାଇ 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 ହାଇ। ଆରେ କ'ଣ ହାଇ ହାଇ? ପଛେ ଲୋକ ମାନେ ଗାମୁଛା ନ ନେଇକିରି ଲଙ୍ଗଳା ହେଇକି ପଛେ ଝାଡ଼ା ପଳେଇବେ ନ ବୁଦାମୂଳକୁ, କିନ୍ତୁ ମୋବାଇଲ ଛାଡ଼ିକି ଯିବେନି। ବୁଦାମୂଳକୁ ବି ମୋବାଇଲ ଯିବ ସାଙ୍ଗରେ। ମାନେ ମୋର ମୁଁ ମଧ୍ୟ ମାନେ ପେଟ ଫେଟ ବାଡ଼େଇ ପୁରା ପୁରା ବଢ଼ିଆ କରି ପାଡ଼ ଫାଡ଼ ବାହାର କରିକି ସିଆଡ଼େ ଦେଖୁଥିବି, ଇଆଡ଼େ ମୋବାଇଲ ଦେଖୁଥିବି। ଗୋଟେ ଅଲଗା ପ୍ରକାର, ସେଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ। ଟାଇମ୍ ସେଭ୍ ହେବ। ଲାଟ୍ରିନ୍ ଭିତରେ ଲାଟ୍ରିନ୍ରେ ପୁରା ଫଡ଼ ଫଡ଼ କରି ଛାଡ଼ୁଥିବେ, ସେପଟେ ଗୋଟେ ଗୋଟେ ପାଡ଼ ଯାଉଥିବ, ଏପଟେ ମୋବାଇଲଟା ଚେକ୍ କରୁଥିବେ, ଟିକେ ହସୁଥିବେ। ଏ ଗୋଟେ ଅଲଗା ପ୍ରକାର ଆନନ୍ଦ, ଗୋଟେ ଚାର୍ମ, ସେଇଟା ସମସ୍ତେ ବୁଝିପାରିବେ। ମଝିରେ ଗୋଟେ ଗୀତ ବାହାରିଥିଲା ଯେଉଁ ସୁକୁଟି ସାହୁ ଗୀତ, ଆପଣ ଦେଖିବେ ଗୋଟେ ଝିଅଟା ଦେଖିବାକୁ ଏମିତି ଏମିତି ଗୋଟେ ଅନଉଥିବ, ମାନେ ସୂର୍ଯ୍ୟଙ୍କୁ ଅନେଇଲେ ସେ ଚନ୍ଦ୍ରକୁ ଅନେଇଲା ଭଳିଆ ଦେଖାଯାଉଥିବ, କିନ୍ତୁ ଦେଖିଲା ବେଳକୁ ପୁରା ଫଟୋ ପଡ଼ିଥିବ ପୁରା ଐଶ୍ୱର୍ଯ୍ୟା ରାୟର ଭଉଣୀ ଭଳିଆ। ଯିଏ ଯେତେ ମାନେ ସେକ୍ସୁଆଲ୍ ସାଟିସ୍ଫାଏଡ଼୍, ଯିଏ ଯେତେ ସେକ୍ସୁଆଲ୍ ସାଟିସ୍ଫାଏଡ଼୍, ସେ ସେତେ ଯବାନ ରହିବ। 15,000 ଯିଏ ଦରମା ପାଉଛି, ତା ଜୀବନ ଯାକରେ ଗୋଟେ ଆଇଫୋନ୍ କିଣିପାରିବ କି? ଲୋନ୍ ଫୋନ୍ କରିକି କେତେ ଦେବ? ବାଧ୍ୟ ହେଇକି ସେମାନେ ଆଟ୍ରାକ୍ଟ ହେଲେ ଅନ୍ୟ ପ୍ରତି। ଗୋଟେ ସେକ୍ସର ରିକ୍ୱାରମେଣ୍ଟ, ସେପଟେ ପଇସାର ବି ରିକ୍ୱାରମେଣ୍ଟ, ଇଜି ମନି ଦରକାର। ତେଣୁ ବର୍ତ୍ତମାନ ଏଇଟା ହେଉଛି ବର୍ତ୍ତମାନ ପରକୀୟା ପ୍ରୀତି ବଢ଼ିବାର। ଆଚ୍ଛା, ସିଏ ଫେସବୁକ୍ରେ ଯେଉଁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଛି, ଆଉ ସବୁ ମୁଁ ମିଠା ଦୋକାନ ମାଲିକ ବୋଲି କହିକିରି ମାଇ ଦୋକାନ ବୋଲି ଲେଖିଥିବ କି ମାଇ ସପ୍ ବୋଲି ଗୋଟେ ବିରାଟ କଥା ଲେଖିଥିବ। ଆଚ୍ଛା, ଇଏ ଆଙ୍କର ବି ପଇସା ଦରକାର, ପ୍ଲସ୍ ଚକାଚକ ପିଲା, ଅଲଗା ପ୍ରକାର ପିଲା, ଫସିଗଲା, ପଳେଇଲା ତା
ଏବେ ଦିନକୁ ଦିନ ଦେଖିବେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ସେଇଟା ଦିନକୁ ଦିନ ବଢ଼ୁଛି, କାରଣ ବିବାହିତ ମହିଳାମାନଙ୍କର ପ୍ରେମ ଯେଉଁ ସେଇଟା ଆହୁରି ଜୋରସୋରରେ ବଢ଼ୁଛି। କାରଣ ସେମାନେ ଯଦି ବା ପ୍ରେମ ବିବାହ କରନ୍ତୁ କିମ୍ବା ଖାଲି ବିବାହ କରନ୍ତୁ, କିନ୍ତୁ ତାଙ୍କର ଯେଉଁ ଆଫେୟାରଟା ଆହୁରି ଅଧିକା ବଢ଼ୁଛି। ଏଥିପାଇଁ ମୁଁ କହୁଛି, ଯେଉଁଟାକି ଗୋଟେ କେସ୍ ଆସି ଭୁବନେଶ୍ୱର କେସ୍, ଯେଉଁଟାକି ଜଣେ ମିଠା ଦୋକାନୀ ମ୍ୟାନେଜର ସାଙ୍ଗରେ ଜଣଙ୍କର ସ୍ତ୍ରୀ ସେ ପଳେଇଛନ୍ତି, ଯେଉଁଟାକି ସେ ପ୍ରଥମେ ତାଙ୍କୁ ପ୍ରେମ ବିବାହ କରିଥିଲେ, କିନ୍ତୁ କ'ଣ ଏମିତି ହେଇଥିଲା କି ତାଙ୍କ ସ୍ୱାମୀକୁ ଛାଡ଼ି, ଗୋଟେ ଛୁଆ ଅଛି ତାଙ୍କ 6 ବର୍ଷର, ତାକୁ ଛାଡ଼ିକି ସେ ପଳେଇଛନ୍ତି ଗୋଟେ ମିଠା ଦୋକାନୀର ମ୍ୟାନେଜର ସାଙ୍ଗରେ। ଆମ ସାଙ୍ଗେ ଆଲୋଚନା କରିବେ ଯେଉଁ ବରିଷ୍ଠ ଆଇନଜୀବୀ ଅଛନ୍ତି ବ୍ୟୋମକେଶ ତ୍ରିପାଠୀ ସାର୍। ସାର୍, କ'ଣ କହିବେ ଆପଣ, ଏ ଯେଉଁ ଦିନକୁ ଦିନ ଦେଖୁଛନ୍ତି ଭୁବନେଶ୍ୱରରେ ଏମିତିଆ କେସ୍ ଅଧିକା ଆସୁଛି କି ସେମାନେ ପ୍ରେମ ବିବାହ କରୁଛନ୍ତି, ଯେଉଁଟାକି ଲିଭ୍ ଇନ୍ ବି ରହୁଛନ୍ତି, ତଥାପି ତାଙ୍କ ଭିତରେ ଏମିତି ମାନେ ମନୋମାଳିନ୍ୟ ହେଉଛି, ଯେଉଁଟା ସ୍ୱାମୀକୁ ଛାଡ଼ିକି ସେ ଆଉ କାହା ସାଙ୍ଗରେ ବି ପଳାଉଛନ୍ତି।
ଏଇଟା କେବଳ ଭୁବନେଶ୍ୱରରେ ନୁହେଁ, ଆକ୍ଚୁଆଲି ଯଦି କହିବେ ଏଇଟା ଟାଉନସିପ୍ ଗୁଡ଼ାକରେ ଟିକେ ଅଧିକା ହେଉଛି। ମଫସଲ ଗୁଡ଼ାକରେ ଟିକେ ଜେନେରାଲ ସେନ୍ସରେ ଯେହେତୁ ଲୋକମାନେ ସବୁବେଳେ ସବୁ ଜାଗାରେ ଅଛନ୍ତି, ସେ କମ୍ ହୁଏ, କିନ୍ତୁ ଜେନେରାଲ ସେନ୍ସରେ ଟାଉନ୍ ଗୁଡ଼ାକରେ ଏଇଟା ଅତ୍ୟଧିକ ହେଉଛି। ଯଦି ଆପଣ କହିବେ, ଆର ସବୁଠୁ ଦୁଇ ତିନିଟା ଖଣ୍ଡେ ରିଜିନ୍ ରହିଛି। ପ୍ରଥମ ସବୁଠୁ ବଡ଼ ରିଜିନ୍ ହେଉଛି ବର୍ତ୍ତମାନ ମୋବାଇଲ। ମୋବାଇଲଟା ହେଉଛି ସବୁଠୁ ବଡ଼ ରିଜିନ୍, କାହିଁକିନା ମୋବାଇଲ ଦିହରେ କମ୍ୟୁନିକେସନଟା ଭାରି ସୁବିଧା ହେଇଗଲା। ଏବଂ ଦ୍ୱିତୀୟ ଜିନିଷ ହେଲା କ'ଣ ନା, ମୋବାଇଲ ଦ୍ୱାରା ଆପଣ ଦେଖିବେ ଏ ଯେଉଁ ନେଟ୍ର ବ୍ୟବହାର ହେଲା, ଯେଉଁଠି ଅଟା ରେଟ୍ଟା ମାନେ ଅଧିକା, ମାନେ ଡାଟା ପୁରା ଶସ୍ତା ହେଇଗଲା। ଆ ଦ୍ୱାରା କ'ଣ ହେଲା, ଲୋକ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋବାଇଲ ଦେହରେ ବ୍ୟସ୍ତ ରହିଲେ। ଆପଣ ଯଦି କହିବେ, ଗୋଟେ ମୋବାଇଲ ଦେହରେ ବର୍ତ୍ତମାନ ସବୁ ଅଛି, ଏଭ୍ରିଥିଙ୍ଗ is mobile. ଆପଣ ରୋଷେଇଠୁ ଆରମ୍ଭ କରିକିରି ଆପଣ କେଉଁ ଜୋତା ଚପଲ କିଣିବେ ତା ବି ମୋବାଇଲ ଭିତରେ, କାହାକୁ କେମିତି ମଣିଷ ମାରିବେ ତାକୁ ବି ମୋବାଇଲ ଭିତରେ, କେଉଁ ସମସ୍ୟାରୁ କେମିତି ସମାଧାନ ହେବ ତା ବି ମୋବାଇଲ ଭିତରେ ଅଛି। ଘଣ୍ଟା ସହ କ'ଣ ନାହିଁ ତା ଭିତରେ। ତେଣୁ ଲୋକମାନେ ଯଦି ଦେଖିବେ, ନିଜ ଛୁଆକୁ ପଛେ ଘଣ୍ଟେ ଛାଡ଼ିଦେବେ, ମୋବାଇଲ କି ଘଣ୍ଟେ ଛାଡ଼ିପାରିବେନି। ବର୍ତ୍ତମାନ ମୋବାଇଲ ଗୋଟେ ଦୁନିଆର ଗୋଟେ ସବୁଠୁ ବଡ଼ ଯଦି କ'ଣ କହିବେ ରିକ୍ୱାରମେଣ୍ଟ, ନେସେସିଟି ଯେଉଁଟା କୁହାଯିବ ହେଇଗଲାଣି। ପଛେ ଲୋକ ମାନେ ଗାମୁଛା ନ ନେଇକିରି ଲଙ୍ଗଳା ହେଇକି ପଛେ ଝାଡ଼ା ପଳେଇବେ ନ ବୁଦାମୂଳକୁ, କିନ୍ତୁ ମୋବାଇଲ ଛାଡ଼ିକି ଯିବେନି। ବୁଦାମୂଳକୁ ବି ମୋବାଇଲ ଯିବ ସାଙ୍ଗରେ। ଆପଣ ଦେଖିବେ, ମାନେ ଏଇଟା ସମସ୍ତଙ୍କର ରେଗୁଲାର କଥା। ଯଦି ହୁଏ, ମୋତେ ଯଦି କହିବେ, ମୁଁ ବି ବାଥରୁମକୁ ମୋ ମୋବାଇଲଟାକୁ ନେଇକି ଯାଏ, କାହିଁକିନା ମୁଁ ହ୍ୱାଟ୍ସଆପ୍ରେ ପ୍ରତିଦିନ ମୋବାଇଲଟାକୁ ଚେକ୍ କରେ। ମୋର ମାନେ ବାଥରୁମ୍ ଭିତରେ ବସିକି ଆରାମରେ ପେଟ ଫେଟ ବାଡ଼େଇ ପୁରା।
ଯେମିତି ଆଗେ ପେପର ବି ପଢୁଥିବେ ବାଥରୁମ୍।
ହଁ, ବାଥରୁମ୍ରେ ନା, ସେଇଟା ପେପର ପଢ଼ୁଥିଲେ ମୁଁ ଶୁଣିଥିଲି, କିନ୍ତୁ ବର୍ତ୍ତମାନ ପୁରା ଆପଣ ମାନେ ମୋର ମୁଁ ମଧ୍ୟ ମାନେ ପେଟ ଫେଟ ବାଡ଼େଇ ପୁରା ପୁରା ବଢ଼ିଆ କରି ପାଡ଼ ଫାଡ଼ ବାହାର କରିକି ସିଆଡ଼େ ଦେଖୁଥିବି, ଇଆଡ଼େ ମୋବାଇଲ ଦେଖୁଥିବି। ଗୋଟେ ଅଲଗା ପ୍ରକାର ଗୋଟେ ମାନେ ଗୋଟେ ନା, ସେଇଟା ଚାର୍ମ ବୋଲି କୁହାଯିବନି, ସେଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ।
Charm.
ଗୋଟେ ଲାଟ୍ରିନ୍ ଭିତରେ ଗୋଟେ ଲାଟ୍ରିନ୍ ଟାଇମ୍ ସେଭ୍ ହେବ, ଲାଟ୍ରିନ୍ ଭିତରେ ଲାଟ୍ରିନ୍ରେ ପୁରା ଫଡ଼ଫଡ଼ କରି ଛାଡ଼ୁଥିବେ, ସେପଟେ ଗୋଟେ ଗୋଟେ ପାଡ଼ ଯାଉଥିବ, ଏପଟେ ମୋବାଇଲଟା ଚେକ୍ କରୁଥିବେ, ଟିକେ ହସୁଥିବେ।
ଟାଇମ୍ ବି ସେଭ୍ ହେଇପାରୁଛି।
ଏ ଗୋଟେ ଅଲଗା ପ୍ରକାର ଆନନ୍ଦ, ଗୋଟେ ଚାର୍ମ, ସେଇଟା ସମସ୍ତେ ବୁଝିପାରିବେନି। ଗଲା ତ ସେଇ ଏଇଗୁଡ଼ାକ ହିଁ ବର୍ତ୍ତମାନ ସବୁ ଡିଷ୍ଟର୍ବାନ୍ସର କାରଣ। ସୋସିଆଲ ମିଡ଼ିଆ, ଫେସବୁକ୍, ମାନେ ଯେଉଁ ମଝିରେ ଗୋଟେ ଗୀତ ବାହାରିଥିଲା, ଯେଉଁ ସୁକୁଟି ସାହୁ ଗୀତ, ଆପଣ ଦେଖିବେ ଗୋଟେ ଝିଅଟା ଦେଖିବାକୁ ଏମିତି ଗୋଟେ ଅନଉଥିବ, ମାନେ ସୂର୍ଯ୍ୟଙ୍କୁ ଅନେଇଲେ ସେ ଚନ୍ଦ୍ରକୁ ଅନେଇଲା ଭଳିଆ ଦେଖାହେଉଥିବ, କିନ୍ତୁ ଦେଖିଲା ବେଳକୁ ପୁରା ଫଟୋ ପଡ଼ିଥିବ ପୁରା ଐଶ୍ୱର୍ଯ୍ୟା ରାୟର ଭଉଣୀ ଭଳିଆ। ତେଣୁ ଗୋଟେ ଅଲଗା ପ୍ରକାର ସବୁ କଥା। ତେଣୁ ଆ ଦେହରେ ଏମିତି ହେବା ଦ୍ୱାରା କ'ଣ ହେଲା, ଗୋଟେ ପ୍ରେମାଳାପଟା ବଢ଼ିଲା। ଏବଂ ଆଉ ଗୋଟେ କଥା ଆପଣ ଶୁଣିଲେ, ନେଟ୍ରେ ବର୍ତ୍ତମାନ ଗୋଟେ ମାନେ ଯେଉଁଟା ବର୍ତ୍ତମାନ ପର ଯେଉଁ କ'ଣ ଯେଉଁ ରିଲେସନସିପ୍ର ସବୁଠୁ ବଡ଼ ଇଏ ହେଲା, ନେଟ୍ ବର୍ତ୍ତମାନ କହୁଛି ଯିଏ ଯେତେ ମାନେ ସେକ୍ସୁଆଲ୍ ସାଟିସ୍ଫାଏଡ଼୍, ଯିଏ ଯେତେ ସେକ୍ସୁଆଲ୍ ସାଟିସ୍ଫାଏଡ଼୍ ସେ ସେତେ ଯବାନ ରହିବ। ଆଚ୍ଛା, ବୁଢ଼ା ବୁଢ଼ୀ ହେବାକୁ କାହାକୁ ଭଲ ଲାଗୁଛି? ସମସ୍ତେ ଚାହୁଁଛନ୍ତି ଆମେ ୟଙ୍ଗ ରହିବୁ। ବୁଝିପାରୁଛନ୍ତି ମୋ କଥା? ଯେତେ ଆପଣ ଯଦି ନେଟ୍ କହୁଛି, ଯେଉଁ ରିସର୍ଚ୍ଚ କହୁଛି, ଯଦି ଜଣେ ଲୋକ ସେକ୍ସୁଆଲ୍ ସାଟିସ୍ଫାଏଡ଼୍, ସେକ୍ସ ନୁହେଁ, ସେକ୍ସୁଆଲ୍ ସାଟିସ୍ଫାଏଡ଼୍, ତାହେଲେ ସେ ସେତେ ୟଙ୍ଗ ରହିବ। ଏଇ ଯେଉଁ ଜିନିଷ ଗୁଡ଼ାକ ଆସିଲା ଧୀରେ ଧୀରେ, ଜିମ୍ କି ଲୋକମାନେ ଗଲେ, ପେଟ କମିବା ପାଇଁ ଜିମ୍ ଗଲେ, ଚର୍ବି କମିବା ପାଇଁ ସେଠି ବି ଘଷା ମଜା ହେଲେ, ବିଭିନ୍ନ ପ୍ରକାର ବାଟ ବର୍ତ୍ତମାନ ଖୋଲିଗଲା। ଆଚ୍ଛା, ସ୍ୱାମୀ ପୁଅମାନଙ୍କର ଅବସ୍ଥା ବର୍ତ୍ତମାନ ବହୁତ ଖରାପ। କାହିଁ ପଚାରନ୍ତୁ, ପଚାରନ୍ତୁ କାହିଁକି?
କାହିଁକି?
ଭୁବନେଶ୍ୱର ରୋଜଗାର ଅଛି? ସକାଳ 6ରୁ ବାହାରିକି ଯାଉଛନ୍ତି ପିଲା ଗୁଡ଼ା, ଖଟୁଛନ୍ତି ଆଜ୍ଞା ରାତି 9 ପର୍ଯ୍ୟନ୍ତ। ଦରମା କେତେ ନା 15,000। ହଁ କି ନାହିଁ? ହଁ କି ନାହିଁ? ଆଚ୍ଛା, ଏଇ ଯେଉଁ ଦିନ ସାରା ଖଟି ଖଟି ଯେତେବେଳେ ଲୋକଟା ଆଇଲା, ସିଆଡ଼େ ସିଆଡ଼େ ମାଲିକ ଶୋଧିବଣି, କୁଆଡ଼େ ଯଦି ମାର୍କେଟିଂରେ କହୁଥିବେ ଲୋକ ଶୋଧିବେଣି, ହେ ଆଣେ ହେଲା ସେମିତି ହେଲା, ମାନେ ମାଲିକର କିଛି ଟେନସନ୍ ନାହିଁ। ବାବୁ, ତୁମକୁ ଟାର୍ଗେଟ୍ ଦିଆହେଲା, ତୁମେ ଏତିକି କାମ କରିକି ଦେଲେ ତୁମେ ମାସକୁ 15,000 ଟଙ୍କା ସାଲାରୀ ନେବ। ଆଚ୍ଛା, ପିଲାର କାମ କ'ଣ? ଦିନ ଦ୍ୱିପହର ଖଟିଲା, ଖାଲି ପ୍ରାଣ ବିକଳରେ ଖଟିଲା। ଆଚ୍ଛା, ଯେଉଁ ଖଟିକି ଯେଉଁ ପଇସାଟା ରୋଜଗାର କଲା, ସେ ଘରକୁ ଆସିଲେ କ'ଣ କଲା? ଫାଁ କରି ଶୋଇଲା ପ୍ରାଣ ବିକଳରେ। ଆଚ୍ଛା, ଯେଉଁ ଖଟି ଖଟିକି ଆସେ ଏତେ ଡିପ୍ରେସନ୍, ଆଜି ଛୁଆର ସ୍କୁଲ ଯିବ, ଖାଲି ସେ ମାଇ ପୁଅ ଆସିକି ରଡ଼ି କଲାଣି, ତାର ଲୁଗା ଦରକାର, କାହାର ଅମକ ଦରକାର, କାହାର ସିଏ ପଡ଼ିଶା ଘର ଲୋକ ଆଣିକି ସୁନା ଲଗେଇଲାଣି, ମୋତେ ବି ସୁନା ଦରକାର। ସିଏ ଆଉ ଜାଣିନି ସେ 1 ଗ୍ରାମ ଗୋଲ୍ଡ ଲଗେଇଲାଣି ବୋଲି। ତାପରେ ଯେଉଁ ଦୁଃଖ ସୁଖ, ଛୁଆକୁ ନେଇକି ସ୍କୁଲ ଗଲେ ଯେଉଁ ହଲି ହଲି କରି ହଲି ହଲି କରି, ସିଏ ମୋବାଇଲଟେ ଏମିତି ଧରିକି ଏମିତି ହଲି ହଲି କରି ଆଇଲାଣି ସାଙ୍ଗେ ସାଙ୍ଗେ ତାର ଆଇଫୋନ୍, ମୋର ବି ଆଇଫୋନ୍ ଦରକାର ଗଲା। ସିଏ ସେଠୁ କହିଲା ତୁ ଆଇଫୋନ୍ କଲା, ମୋର ଗୋଟେ ବୟଫ୍ରେଣ୍ଡ ଅଛି, ସେ ତାର ଆଇଫୋନ୍ଟା ଗିଫ୍ଟ ଦେଇଛି। ଆଉ ଇଏ ବି କହିଲା ଶଳା ଯଦି ସିଏ ଆଉ ତ ମୋ ଘଇତା ଆଣିକି ଦେଇପାରିବ ନାହିଁ। କେତେ 15,000 ଯିଏ ଦରମା ପାଉଛି, ତା ଜୀବନ ଯାକରେ ଗୋଟେ ଆଇଫୋନ୍ କିଣିପାରିବ କି? ଲୋନ୍ ଫୋନ୍ କରିକି କେତେ ଦେବ? ବାଧ୍ୟ ହେଇକି ସେମାନେ ଆଟ୍ରାକ୍ଟ ହେଲେ ଅନ୍ୟ ପ୍ରତି। ବୁଝିପାରିଲେ? ଏଇଟା ହେଉଛି ମୁଖ୍ୟ ସମସ୍ୟା। ତେଣୁ ଏପଟେ ସେକ୍ସର ରିକ୍ୱାରମେଣ୍ଟ, ସେପଟେ ପଇସାର ବି ରିକ୍ୱାରମେଣ୍ଟ, ଇଜି ମନି ଦରକାର। ତେଣୁ ବର୍ତ୍ତମାନ ଏଇଟା ହେଉଛି ବର୍ତ୍ତମାନ ପରକୀୟା ପ୍ରୀତି ବଢ଼ିବାର ଦୁଇଟା କଥା। ଗୋଟେ ପଟ ହେଉଛି ପଇସା, କିଛି ଲୋକ ପଇସା ପ୍ରତି ଆଟ୍ରାକ୍ଟ ହେଇକି ପରକୀୟା ପ୍ରୀତିରେ ଲିପ୍ତ ଅଛନ୍ତି। କିଛି ଲୋକ ଯବାନ ରହିବେ, ସେକ୍ସୁଆଲ୍ ରିଲେସନ୍, ଯେତେ ସେକ୍ସୁଆଲ୍ ରିଲେସନ୍ ଯିଏ ଅଧିକା ରଖିବ, ଯେତେ ହାର୍ଡ଼ ସେକ୍ସ ଯିଏ କରିବ, ସେତେ ସେ ଯବାନ ରହିବ। ତେଣୁ ଏଇ ଯେଉଁ ଜିନିଷଟା ଯେଉଁ ନେଟ୍ରେ ଆସିଗଲା, ଯେଉଁ କାରଣରୁ ବର୍ତ୍ତମାନ ପରକୀୟା ପ୍ରୀତି ଆଶାତୀତ ଭାବେ ବୃଦ୍ଧି ପାଇଛି।
ସାର୍, ଆଉ ଗୋଟେ କଥା ହେଉଛି କି ସେ ମିଠା ଦୋକାନୀରେ କ'ଣ ଏମିତି ମିଠା କଥାରେ ତାଙ୍କ ସ୍ତ୍ରୀ ବାଉଳି ହେଇଗଲେ କି ତା ସାଙ୍ଗରେ ପଳେଇଲେ?
ଦେଖନ୍ତୁ, ସେ ହେଉଛି ଗୋଟେ ମିଠା ଦୋକାନର ଗୋଟେ ଆମ ମାନେ ଭୁବନେଶ୍ୱର ଗୋଟେ ପ୍ରତିଷ୍ଠିତ ମିଠା ଦୋକାନ, ଯେଉଁଟାକି ରଘୁନାଥପୁର ଅଞ୍ଚଳରେ ଅଛି। ସେଇ ତାର ସିଏ ହେଉଛନ୍ତି ମ୍ୟାନେଜର ମିଠା ଦୋକାନର। ଆଚ୍ଛା, ହୋଟେଲ ଯେଉଁ ମିଠା ଦୋକାନର, ବଡ଼ ମିଠା ଦୋକାନ, ସଫିଷ୍ଟିକେଟେଡ଼ ଲୋକମାନେ ସେଠି ଯିବେ। ମ୍ୟାନେଜର କେମିତି? ସବୁବେଳେ ଚକାଚକ, ପୁରା ଅଲଗା ପ୍ରକାର, ଚୁଟି ଫୁଟି ପୁରା କାଟି, ସେଭିଂ ଫେଭିଂ ହେଇ, ଆଇରନ୍ କଡ଼ା କରି, ଆଇରନ୍ ପିନ୍ଧି, ପୁରା ସବୁବେଳେ କଡ଼ା ଟୋକା, ହଁ କି ନାହିଁ? ଆଚ୍ଛା, ସିଏ ଫେସବୁକ୍ରେ ଯେଉଁ ହ୍ୱାଟ୍ସଆପ୍ରେ ଫଟୋ ପଠେଇଛି, ଆଉ ସବୁ ମୁଁ ମିଠା ଦୋକାନ ମାଲିକ ବୋଲି କହିକିରି ମାଇ ଦୋକାନ ବୋଲି ଲେଖିଥିବ କି ମାଇ ସପ୍ ବୋଲି ଗୋଟେ ବିରାଟ କଥା ଲେଖିଥିବ। ଆଚ୍ଛା, ଇଏ ଆଙ୍କର ବି ପଇସା ଦରକାର, ପ୍ଲସ୍ ଚକାଚକ ପିଲା, ଅଲଗା ପ୍ରକାର ପିଲା, ଫସିଗଲା, ପଳେଇଲା ତା ସାଙ୍ଗେ ପଳେଇଗଲା। ଆଉ କ'ଣ ବିଚରା, ଆଉ ଖସିଗଲେ ଆଉ।
ଏଇଟା ମାନେ କୋଉଠିକାର ଘଟଣା, କେବେର ଘଟଣା?
ଆମର ଏଇ ମାନେ ମୈତ୍ରୀ ବିହାର ଥାନା ଅଞ୍ଚଳର ଘଟଣା। ମାନେ ପ୍ରାୟ 2 ବର୍ଷ ତଳେ ସେ ତା ସାଙ୍ଗରେ, ବର୍ଷେ ଦେଢ଼ ବର୍ଷେ ଖଣ୍ଡେ ତଳେ ସେ ତା ସାଙ୍ଗରେ ପଳେଇଗଲେ। 6 ବର୍ଷର ଫେର ଛୁଆକୁ ଛାଡ଼ି।
ସ୍ୱାମୀ ଡାଉଟ୍ କଲେ କି ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ ପ୍ରଥମେ, କାରଣ ଯିବା ଆଗରୁ ତାଙ୍କର ମୋବାଇଲ ଫୋବାଇଲ ଚାଟିଂ କରିଥିବେ କି ଭିଡ଼ିଓ କଲ୍ କରିଥିବେ, ଯୋଉଟାକି ସ୍ୱାମୀ ନଜର ପଡ଼ିଥିବ କି
ନହେଲେ ଜାଣିବେ କେମିତି? କରିବ କ'ଣ? ବର୍ତ୍ତମାନ ଆପଣ କାହାକୁ କହିବେ ନାହିଁ। ବର୍ତ୍ତମାନ ଯେଉଁ ସମସ୍ୟା, ସ୍ୱାମୀମାନେ ଜାଣୁଛନ୍ତି ତାଙ୍କ ସ୍ତ୍ରୀମାନେ ପରକୀୟା ପ୍ରୀତିରେ ବ୍ୟସ୍ତ ଅଛନ୍ତି, ଲିପ୍ତ ଅଛନ୍ତି, ଜାଣୁଛନ୍ତି, କିନ୍ତୁ କିଛି କହିବାର ଅଧିକାର ନାହିଁ। କହିବୁ କିଳା ନେବୁ। କାହିଁକି କ'ଣ କିଳା ତ ନେବୁ, ଓଲଟା କିଳା। 498ରେ ଗୋଟେ କେସ୍ଟେ ହେବ, ପ୍ରଥମ କଥା। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆଉ ବେଶୀ କଥାବାର୍ତ୍ତା କରିପାରିବନି, କରିବୁ 125 ମେଣ୍ଟେନାନ୍ସ। ମହିଳା କମିଶନ ଆଉ କେହି ଯାଉନାହାନ୍ତି। ମେଣ୍ଟେନାନ୍ସ କୋର୍ଟ ଗଲା, ସାଙ୍ଗେ ସାଙ୍ଗେ ମେଣ୍ଟେନାନ୍ସ ଥୋପିଲା, ମାସକୁ 6000 ଲେଖେ ଦେବାକୁ ବାଧ୍ୟ। ତୁ ତ ପାଉଥିବୁ 10,000, 6000 ତାକୁ ଦେବୁ। ତ ପୁଣି ମୁଣ୍ଡିଆ ମାରିକି ରହିଯିବା ବେଟର, ପୁରା କାକୁସ୍ତି ହେଇକି ଯାହା କରୁଛ କର।
ଯାହା କରୁଛ କର।
ତାପରେ ବେଶୀ କଥାବାର୍ତ୍ତା କରିବୁ, ଡୋମେଷ୍ଟିକ୍ ଭାଇଲେନ୍ସରେ କେସ୍, DV।
Police ତ ଅଛି ଅନେକ ମହିଳା।
ସାଙ୍ଗେ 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 ପୋଲିସ ମାନେ ସଙ୍ଗେ ସଙ୍ଗେ ଝିଅଙ୍କ ତ କେସ୍, ତାଙ୍କର ବି କିଛି ଭୁଲ ନାହିଁ।
ଝିଅଙ୍କ କେସ୍।
ଯଦି ବାଇଚାନ୍ସ ଝିଅ, କହିବେନି ଏ କଥା କାହାକୁ, ମୁଁ ଶତ୍ରୁ ହେବି ସମସ୍ତଙ୍କ ଆଗରେ। ଯଦି ବାଇଚାନ୍ସ ଝିଅମାନଙ୍କ କେସ୍ ପୋଲିସ କରିବ ନାହିଁ, କ'ଣ ହେବ ଜାଣିଛନ୍ତି? କ'ଣ ହେବ ଜାଣିଛନ୍ତି ନା ନାହିଁ?
ନା।
ସାଙ୍ଗେ ସାଙ୍ଗେ ସେ ସବୁ ବର୍ତ୍ତମାନ ପେଡ୍ ମିଡ଼ିଆ ସବୁ ଅଛନ୍ତି, 5 ଟଙ୍କିଆ ଲଗା ଫୋନ୍, ହ୍ୟାଲୋ, ବର୍ତ୍ତମାନ ଜଣେ ମହିଳା ବର୍ତ୍ତମାନ ଆସିଲେ, ସେ ସାଙ୍ଗେ 5 ଟଙ୍କିଆ ବାଲା ସାଙ୍ଗେ ସାଙ୍ଗେ ଗୋଟେ ବେଗ ଧରିକି 15ଟା ବୁମ୍ ତା ଭିତରେ ପୁରେଇକି ଚାଲିଯିବେ। କେତେ ଜଣ ଆସିଛ ରେ? ନା, ଆମେ 9 ଜଣ ଅଛୁ। 4500 ଟଙ୍କା ପେମେଣ୍ଟ କରିଦିଅ। 5 ଟଙ୍କିଆ ପେମେଣ୍ଟ ହେଇଗଲା ତାଙ୍କୁ। ସିଏ ସାଙ୍ଗେ ସାଙ୍ଗେ, ଆପଣ କ'ଣ କୁହନ୍ତୁ, ଆପଣ କ'ଣ କୁହନ୍ତୁ। ସିଏ କ'ଣ କହିଛି ସେ ନିଜେ ବି ଜାଣିନି। ପଚାରେ କୁହାଇ କୁହାଇ ତାକୁ, ଅମକ ଚରିତ୍ରହୀନ ସ୍ୱାମୀଙ୍କର ସ୍ତ୍ରୀଙ୍କୁ ଧନ୍ଦାରେ ଲଗାଇଲେ ବୋଲି ଲେଖିବେ। କିନ୍ତୁ ସେଠି ପୁଅର ଗଲା ଇଜ୍ଜତ। ଆଚ୍ଛା, ଇଏ ଧନ୍ଦାରେ ସେ କାହିଁ ପଶିବ, କାହିଁ ମାଇପକୁ ମୁଣ୍ଡିଆ ମାରିକି ନ ରହିବ? ଆଉ ରହିଲା ପୋଲିସ। ପୋଲିସ କ'ଣ କରିବ? ଆଚ୍ଛା, ଏଇ ଯେଉଁ ସୋସିଆଲ ୱାର୍କର ଦଳଟେ ବାହାରିଛନ୍ତି, କହିବେନି କାହାକୁ।
ନା, ଆମେ ତ ଚୁପଚାପ ରହିବୁ।
ସୋସିଆଲ ୱାର୍କର ଯେଉଁ ଦଳଟେ ବାହାରିଛନ୍ତି, ଯଦି କେଉଁ ଥାନାରେ ବାଇଚାନ୍ସ ଏଫଆଇଆର୍ ନ କଲେ ମହିଳାଙ୍କ ନାଁରେ, ସାଙ୍ଗେ ସାଙ୍ଗେ ଯାଇକି ଲିପଷ୍ଟିକ୍ ଲଗେଇ ଥାନା ଦ୍ୱାରେ ହାଇ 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 ହାଇ। ସିଏ ନିଜେ ଶଳା ଦେଖିଲା ବେଳକୁ ଚରିତ୍ରହୀନ, ତାଙ୍କ କଥା ଯାଇକି ସୂଚନା ଭବନ ଆଗରେ କଥା ପଇଲାଣି, ହଁ କି ନାହିଁ? ସିଏ ଯାଇ କହିଛନ୍ତି ହାଇ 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 ହାଇ। ଆରେ କ'ଣ ହାଇ ହାଇ? ହଁ, ତେଣୁ ପୋଲିସ ବିଚାରା କ'ଣ କରିବ? ପୋଲିସ ତା ଚାକିରି ପୁଣି ଯଦି ବାଇଚାନ୍ସ କ'ଣ ଯାଇକି ଡିସିପିଙ୍କୁ କହିଲେଣି, ଯାଇକି ସିପିଙ୍କ ଦ୍ୱାରେ ହଉ ହେଲାଣି, ଡିସିପି କ'ଣ କହିବେ? ହଏ ବାବୁ, ତମକୁ ଥାନାରେ ବସାଇଛି କ'ଣ ପାଇଁ? ତମେ ଏଫଆଇଆର୍ଟା ରେଜିଷ୍ଟ୍ରେସନ କରିଦେଇକି ତା ଗହିଟାକୁ ବାନ୍ଧିକି ପଠେଇ ଦିଅ, କାମ ସରିଲା। ତମେ କାହିଁ ହାଇ ହାଇ ହେଲାଣି ସେଠି, ମାଇପି ଆସିକି ଏଠି ରଡ଼ି କଲେଣି। ତେଣୁ ବର୍ତ୍ତମାନ ସମସ୍ତେ ନଛୋଡ଼ ବନ୍ଧା। ଏଟା ସମାଧାନ କେମିତି ହେବ? କହିବେନି କାହାକୁ। ଆର ସମାଧାନ କ'ଣ? ଯେଉଁଦିନ ପୁରୁଷ ସମାଜ ଜାଗ୍ରତ ହେବ, ଲଢ଼େଇ କରିବାକୁ ଆଗକୁ ଆସିବ। ଦ୍ୱିତୀୟ ଜିନିଷ କ'ଣ ନା, ପୁରୁଷ ରହୁଥିବା ପରିବାର ଗୁଡ଼ିକ, ପୁରୁଷ ଯେଉଁ ପରିବାରରେ ଅଛନ୍ତି, ସେ ପରିବାରର ମା ମାନେ, ସେ ପରିବାରର ଭଉଣୀମାନେ, ସେ ପରିବାରର ଜେଜିମାନେ, ସେ ପରିବାରର ମାଇଁମାନେ ଯେଉଁଦିନ ପୁଣି ମେଳ ହେଇକି ଲଢ଼େଇ କରିବେ ଯେ ନାଇଁ, ମହିଳାଙ୍କ ପରି ପୁରୁଷଙ୍କର ମଧ୍ୟ ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି, ତାପରେ ଦେଖିବେ ଦୁଧ ଜାଗାରେ ଦୁଧ, ପାଣି ଜାଗାରେ ପାଣି, ଘିଅ ଜାଗାରେ ଘିଅ।
ହଁ, ଆଉ ଗୋଟେ କଥା ହେଉଛି, ଶେଷ କଥା କହୁଛି, ଯେଉଁ ମିଠା ଦୋକାନୀ ସେ ଯେଉଁ ମ୍ୟାନେଜର ସାଙ୍ଗରେ ଯାଇଛନ୍ତି, ସେ କ'ଣ କେତେ ଦିନ ହେଲା ଯାଇଛନ୍ତି ଆଉ ଫେରିବେ ନା ନାହିଁ, କି ଏ ଯେଉଁ ଆଲିଗେସନ୍ କ'ଣ କରୁଛନ୍ତି ଆଉ ତାର କ'ଣ ସମାଧାନ?
ବର୍ଷେ ପୂର୍ବରୁ ପଳେଇଗଲେ, କହିବେ ନାହିଁ କାହାକୁ।
ନା।
ବର୍ଷେ ପୂର୍ବରୁ ପଳେଇଗଲେ ଆସିକିରି ଏଠି। ବର୍ଷେ ପରେ ବବୁଲ ଗମରୁ ମିଠା ସରିଗଲା। ମିଠା ଥିବ କି? ମିଠା ସରିଗଲା, ଚୁଇଙ୍ଗମ୍ ସରିଗଲା। ସିଏ କ'ଣ କଲେ? ତାଙ୍କୁ ଛାଡ଼ିଦେଲେ। ଛାଡ଼ିଦେଲେ। କହିଲା, ଏଇଟା ରେକର୍ଡ଼ କରୁନାହାନ୍ତି ତ? ନା, ରେକର୍ଡ଼ କରିବେନି, କହିବେନି କାହାକୁ ପରା, ଏଇଟା ଆମ ଭିତରେ କଥା। ଗଲା, ଯଦି ଛାଡ଼ିଦେଲେ ତାଙ୍କୁ, ଛାଡ଼ିଦେଲା ପରେ ସିଏ ଆସିଗଲେ ପୁଲିସ ବାବୁଙ୍କ ପାଖକୁ। ପୁଲିସ ତ ରେଡ଼ି ହେଇକି ଅଛି ମହିଳାଙ୍କ କଥା ଶୁଣିବା ପାଇଁ, କହିବେନି କାହାକୁ, ଅସୁବିଧା ହେଇଯିବ, ମାନେ ରେଡ଼ି ହେଇକି ଅଛନ୍ତି। ସିଏ କ'ଣ କଲେ ପୁଲିସ ବାବୁ ସାଙ୍ଗେ ସାଙ୍ଗେ ଯାଇକି ତାଙ୍କୁ ଡାକିଗଲେ ଘରୁ, ଯାଇକି PCR ଲଗେଇ ଦେଇକିରି ସେ 6 ବର୍ଷର ଛୁଆଟିକୁ ବାପାଠୁ ଛଡ଼େଇକି, ଆଉ ବାପା କ'ଣ ଖାଲି ସ୍ପର୍ମ ଡୋନର? ବାପ ଯେଉଁ ଛୁଆଟି ଜନ୍ମ ହେଇଥିଲା, ହଁ, ନାଇଁ, ବିକି କ'ଣ ବିକି ବିକି ଡୋନର ଯେଉଁ ଫିଲ୍ମଟା ଅଛି, ଇଏ ସେଇଥିରେ ବର୍ତ୍ତମାନ ପୁଅମାନେ ଖାଲି ସେଇ ଅବସ୍ଥାରେ।
ବିକି ଡୋନର। ବିକି ଡୋନର ଗୋଟେ।
ବାପ ବର୍ତ୍ତମାନ ସ୍ପର୍ମ ଡୋନର। ସେ ଯେଉଁ ଛୁଆଟି ଜନ୍ମ ହେଇଥିଲା, ବାପ ଝାଳ ନାଳ ବୁହାଇକି ପରିଶ୍ରମ କରିନି? ଆଏ ବାପ ସିନା ଝାଳ ନାଳ ବୁହାଇ ପରିଶ୍ରମ କରିବାରୁ ଛୁଆଟି ଜନ୍ମ ହେଲା। ବର୍ତ୍ତମାନ ଛୁଆଟିକି ନେଇକି ପଡ଼ିଲା। ବାପ ବର୍ତ୍ତମାନ ବାର ଦ୍ୱାର ବୁଲୁଛି, ପୁଲିସ ତା କଥା ଶୁଣୁନି, କେହି ତା କଥା ଶୁଣାନ୍ତି। ସେ ଖାଲି ଆ ଦ୍ୱାର ତା ଦ୍ୱାର, ଯାହା ହଉ ଆସିକି ପହଞ୍ଚି, ଯାହାହେଲେ ତା ଆମେ କ'ଣ ଗୋଟେ କରିବା ଆଉ, କିନ୍ତୁ କହିବେନି କାହାକୁ।
କ'ଣ କରିବେ ତା ପାଇଁ?
ତା ପାଇଁ ଗୋଟେ କେସ୍ଟେ କରିବା, ଗାର୍ଡ଼ିଆନସିପ୍ ଫାଇଲ୍ କରିବା। ଏଇ ପିଲାଟି ଭୁଲ କରିଦେଇଛି, ଯେଉଁ ଯେତେବେଳେ ପଳେଇଲା ତା ସ୍ତ୍ରୀଟା, ସେତେବେଳେ ଯଦି ମୋ ପାଖକୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥାନ୍ତା, ମୁଁ ହାଇକୋର୍ଟରେ ରିଟ୍ଟା କରିକି ଡାଇରେକ୍ସନଟା କରିଦେଇଥାନ୍ତି। ମୋ କଥା ବୁଝିପାରିଲେ ନା ନାହିଁ? ପୋଲିସ କ'ଣ କଲା? ଗୋଟେ ମିସିଂ ରିପୋର୍ଟଟେ କରିଦେଲା। ଆରେ ସେ ତ ଜଣଙ୍କ ସାଙ୍ଗରେ ପଳେଇଲା, ମିସିଂ ହଜିଗଲା କେମିତି କି? ଯାହାକୁ ତ ଜଣେ ନେଇଗଲା, ଇଏ କହିଲେ ହଜିଗଲା, ଅସୁବିଧା ହେଇଗଲା। ତେଣୁ ଯାହା ହଉ ଗୋଟେ
ଏବେ ସେ ମିଠା ଦୋକାନ ମ୍ୟାନେଜର ଅଛି ଆଉ ଏ 2 ଜଣ ଅଛନ୍ତି ତ?
କେମିତି ରହିବେ? ହରେ କୃଷ୍ଣ, ରାଧେ ରାଧେ।
ନାଇଁ, ଛାଡ଼ି ସାରିଲା ପରେ ସେ ତା ଘରେ ଇଏ
ସିଏ ତାର ସେ ବବୁଲ ଗମରୁ ମିଠା ସରିଲା ପରେ ସେ ତା ବାଟରେ, ଇଏ ହଁ, ସେ ତାର ସେ କୁଆଡ଼େ ମିଠା ଦୋକାନ ମିଠା ତାର ଖୋଜିବ। ଇଏ ବର୍ତ୍ତମାନ ମିଠା ଆଗରୁ ଶେଷ, ଇଏ ବର୍ତ୍ତମାନ ବାପ ଘରେ ବସିଛନ୍ତି। ଇଏ ତ କଥା, ଆଉ କ'ଣ?